ହାଇ ଫ୍ରେଣ୍ଡସ୍, ମୁଁ ହେଉଛି ଅଗସ୍ତି, ଆପଣ ଦେଖୁଛନ୍ତି ଓଡ଼ିଆ ମୂର୍ଖ ଟେକ୍ ଚ୍ୟାନେଲ୍। ଦେଖନ୍ତୁ, ଏ ଭିଡ଼ିଓରେ ଆପଣମାନଙ୍କୁ କହିବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କେମିତି କରିବେ 2023। ଯଦି ଆପଣମାନେ ଏବେ ବି କରିନାହାନ୍ତି, ତାହେଲେ ଯାଇକରି ଆପଣମାନେ ଜନସେବା କେନ୍ଦ୍ରରେ ଯାଇକରି ଯୋଗାଯୋଗ କରି ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନଲାଇନ୍ ରେଜିଷ୍ଟ୍ରେସନ୍ 2023। ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2023 ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ନାଁ କିପରି ଯାଞ୍ଚ କରିବେ ସନ୍ଧାନ କରୁଛନ୍ତି, ତେବେ ଆପଣମାନେ ଏହି ସମସ୍ତ ପ୍ରକ୍ରିୟା ବିଷୟରେ ସଠିକ୍ ଭାବରେ ସଚେତନ ହେବା ଉଚିତ। ତୁମର ନାଁ PM Awas Yojana ତାଲିକାରେ ଦେଖାଯିବ, କାରଣ ଅଧିକାଂଶ ପ୍ରାର୍ଥୀ ପ୍ରାୟତଃ ମିଷ୍ଟେକ୍ ଭୁଲ କରିଥାନ୍ତି। ସେଥିପାଇଁ ସେମାନଙ୍କର ନାମ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ଦେଖାଯାଏ ନାହିଁ। ସେମାନଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ପାଇପାରନ୍ତି ନାହିଁ। ସେମାନଙ୍କୁ ପାଇବା ସକ୍ଷମ ଏବଂ ତାପରେ ମଧ୍ୟ ଦୁଃଖ ଅନୁଭବ କରିଥାନ୍ତି। ସେ ମୁଁ ଇଚ୍ଛା କରେ ମୋ ନାମ ମଧ୍ୟ ଏଥର PM ଆବାସ ଯୋଜନାରେ ତାଲିକା ଅଛି, ତେବେ ଆମେ ମଧ୍ୟ ଏହି ଏକ କଲୋନୀ ପାଇଥାନ୍ତେ ଏବଂ ଆମ ଘର ପ୍ରସ୍ତୁତ ହୋଇଥାନ୍ତା। ତେଣୁ ଏପରି ପରିସ୍ଥିତିରେ ଆମ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଏକ ଅନଲାଇନ୍ ପଞ୍ଜୀକରଣ ଏବଂ ଆବେଦନ ପ୍ରକ୍ରିୟା ଏବଂ ଆବେଦନ ପାଇଁ ଆବଶ୍ୟକ ଡକୁମେଣ୍ଟସ୍ ଏବଂ କିପରି ଆବେଦନ କରିବେ ତାହା ବିଷୟରେ ଜାଣିବା ଉଚିତ, ଯାହା ଆମେ ଆପଣଙ୍କୁ ଏହି ଆର୍ଟିକାଲରେ କହିବାକୁ ଯାଉଛୁ। ତାପରେ ଆମେ ଆର୍ଟିକାଲକୁ ସମ୍ପୂର୍ଣ୍ଣ ଭାବରେ ପଢ଼ୁନାହାଁ, ତେଣୁକରି ଆପଣମାନେ ଯାଇକରି କିଛି ବୁଝାବୁଝି କରନ୍ତୁ ଆଉ ଜନସେବା କେନ୍ଦ୍ରରେ ଆପଣମାନେ ସେଠି ବି ଯାଇକି ବୁଝାବୁଝି କରନ୍ତୁ, ଆକ୍ଚୁଆଲି ଏଟା କି ହେଉଛି। ତ ଆପଣମାନେ ଏଇ ବିଷୟରେ ଆପଣମାନେ ଜାଣିବେ ଯଦି ସେ ବିଷୟରୁ ଆପଣମାନେ ଟିକେ ପଞ୍ଚାୟତରେ ବି ସେ ଆପଣମାନେ ଯାଇକରି ଯୋଗାଯୋଗ କରନ୍ତୁ। ତ ଏଇ ଭିଡ଼ିଓକୁ କେମିତି ଲାଗିଲା, ଆପଣମାନେ ଜରୁର ସେୟାର ଓ ଲାଇକ୍ କରନ୍ତୁ।